ଫେବୃଆରୀ 10 ତାରିଖରୁ ବାଲେଶ୍ୱର ଜିଲ୍ଲାରେ ଆରମ୍ଭ ହେବ ବାତଜ୍ୱର ଔଷଧ ସେବନ ଓ କୃମିନାଶକ କାର୍ଯ୍ୟକ୍ରମ। 5 ପୌରାଞ୍ଚଳ ଓ 12 ବ୍ଲକରେ 25 ଲକ୍ଷ ଲୋକଙ୍କୁ ଔଷଧ ସେବନ ପାଇଁ ରହିଛି ଲକ୍ଷ୍ୟ। ଫାଇଲେରିଆ ରୋଗ ନିରାକରଣ ପାଇଁ ଆସନ୍ତା 10 ତାରିଖରୁ ଜିଲ୍ଲାବ୍ୟାପୀ ଆରମ୍ଭ ହେଉଥିବା ସାମୂହିକ ବାତଜ୍ୱର ଓ ଫାଇଲେରିଆ ଔଷଧ ସେବନ ସହ ଜାତୀୟ କୃମିନାଶକ କାର୍ଯ୍ୟକ୍ରମ ନିମନ୍ତେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାର 5ଟି ପୌରାଞ୍ଚଳ ଓ 12 ଗୋଟି ବ୍ଲକର ପ୍ରାୟ 25 ଲକ୍ଷ ଲୋକଙ୍କୁ ଡିଇସି ଏବଂ ଆଲବେଣ୍ଡାଜଲ ବଟିକା ସେବନ କରାଇବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ସୂଚନା ଦେଇଛନ୍ତି। ଅନ୍ୟାନ୍ୟ ଜିଲ୍ଲା ତୁଳନାରେ ବାଲେଶ୍ୱର ଜିଲ୍ଲାରେ ଫାଇଲେରିଆ ବା ବାତଜ୍ୱର ଆପାତତଃ ନିୟନ୍ତ୍ରଣାଧୀନ ଥିବାବେଳେ ଉପକୂଳ ଅଞ୍ଚଳ ଉପରେ ଅଧିକ ଫୋକସ୍ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। ଏନେଇ ଆସନ୍ତା 10ରୁ 19 ତାରିଖ ପର୍ଯ୍ୟନ୍ତ ବାତଜ୍ୱର ଏବଂ 17 ତାରିଖ ପର୍ଯ୍ୟନ୍ତ କୃମିନାଶକ ଔଷଧ ସେବନ ପାଇଁ ନିଷ୍ପତ୍ତି ନିଆଯାଇଛି। ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ଅଙ୍ଗନବାଡି ଓ ଆଶାକର୍ମୀଙ୍କୁ ଏହି ଔଷଧ ସେବନ କାର୍ଯ୍ୟକ୍ରମରେ ନିଯୁକ୍ତ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ମଶାବଂଶ ବୃଦ୍ଧି କରୁଥିବା ଜଳାଶୟ ତଥା ଖାଲୁଆ ଅଞ୍ଚଳର ଉଦ୍ଧାର ସହ ବ୍ୟବହାର ଉପରେ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଏନେଇ ଅଧିକ ବାତଜ୍ୱର ହେଉଥିବା ଜିଲ୍ଲାର ବାଲିଆପାଳ ବ୍ଲକର ଗୋଟିଏ ପଞ୍ଚାୟତକୁ ପରୀକ୍ଷାମୂଳକ ଭାବେ ନିଆଯାଇଛି। ସମ୍ପୃକ୍ତ ପଞ୍ଚାୟତର ଖାଲୁଆ ଅଞ୍ଚଳକୁ ପୁନରୁଦ୍ଧାର ସହ ସେଥିରେ ମାଛ ଚାଷ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏହି ପାଇଲଟ ପ୍ରକଳ୍ପର ସଫଳତା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଯିବା ସହ ପରବର୍ତ୍ତୀ ସମୟରେ ସମଗ୍ର ଜିଲ୍ଲାରେ ଏହିଭଳି ଜଳ ସଂରକ୍ଷିତ ସ୍ଥାନର ବ୍ୟବହାର କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର ତ ଯୋଉ ଡିସିଜର ଯୋଉ ଇଣ୍ଟେନ୍ସିଟି ଥିଲା, ଡିସିଜର ଯୋଉ ପ୍ରିଭାଲେନ୍ସ ଥିଲା, ସେଟା କମିଛି ବାଲେଶ୍ୱରରେ, ସବୁ ଅଲ୍ ଓଭର ଇଣ୍ଡିଆ, ଓଡ଼ିଶା କମିଛି। ବଟ୍ ଆମର ଯୋଉ ସ୍ପେସିଫିକ୍ ଏରିଆ ଅଛି, କୋଷ୍ଟ କ୍ୟାନାଲରୁ କୋଷ୍ଟ ପର୍ଯ୍ୟନ୍ତ, ସେ ଭିତରେ ଏବେ ବି ପ୍ରିଭାଲେନ୍ସ ଅଛି। ତ ସେଥିପାଇଁ ଆମେ ସବୁ ଓଡ଼ିଶା, ସବୁ ବାଲେଶ୍ୱରରେ, ପୁରା ଜିଲ୍ଲାରେ ଏମଡିଏ ପ୍ରୋଗ୍ରାମ ପୁନଃ 10 ତାରିଖକୁ ଆରମ୍ଭ ହେବ, 19 ସୁଦ୍ଧା ଶେଷ ହେବ। ସବୁ ସ୍କୁଲ୍ସରେ, ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ, ଘରେ ଘରେ ଯାଇକି ବି ଆମର ଅଙ୍ଗନବାଡ଼ି ମା ମାନେ ସବୁବେଳେ ଆମକୁ ବହୁତ ହେଲ୍ପ କରୁଛନ୍ତି। ସେଟା ଏ ବର୍ଷ ବି ହେବ। ୟା ସହିତ ଆମେ ଗୋଟେ ପ୍ରିଭେଲାନ୍ସ ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଗୋଟେ ଜିପି ଆମେ ଆଇଡେଣ୍ଟିଫାଇ କରିବୁ, ଯୋଉ ଜିପିରେ ଯୋଉ ୱାଟର ବଡିଜ ଅଛି, ସେ ସବୁ ୱାଟର ବଡିଜକୁ ଆମେ ରେନୋଭେଟ୍ କରିବୁ और ସେଠି ଆମେ ଫିଶ୍ କଲ୍ଟିଭେସନ ପାଇଁ, ଫିଶ୍ କଲଚର ପାଇଁ ଦେଇଦେବୁ, ସୋ that A breeding ଯୋଉ ହଉଛି ମସ୍କିଟୋର, ସେଟା ବି ହେବନି। ଆମେ ତାକୁ ଗୋଟେ ପାଇଲଟ ବେସିସରେ ଏବେ ଗୋଟେ ଜିପିରେ କରିବୁ और ସେଟା ଯଦି ବହୁତ ଭଲ ରିଜଲ୍ଟ ଆସିଲା, ଆମେ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ଜଣାଇବୁ ଏସବୁ ଜିପିଜରେ କରିବା ପାଇଁ। ତ ଏଟା ଗୋଟେ ନୂଆ ପଦକ୍ଷେପ ଆମେ ଏ ବର୍ଷ ନେଉଛୁ। ଆମର ବାଲିଆପାଳ ସ୍ପେଶାଲି ଅଧିକା ଦେଖାଯାଉଛି। ମୁଁ ଯେମିତି କହିଲି, ଓଡ଼ିଶା କୋଷ୍ଟ କ୍ୟାନଲ ଟୁ କୋଷ୍ଟ ଇଏ ଭିତରେ ଅଧିକା ପ୍ରିଭାଲେନ୍ସ ଅଛି। और ବାଲିଆପାଳ ଆପଣ ଜାଣୁଛନ୍ତି କି ପାଖାପାଖି ପୁରା ବ୍ଲକ ହିଁ କୋଷ୍ଟ କ୍ୟାନଲର ଏପଟେ ସେପଟେ ଅଛି और ପ୍ଲସ୍ ସବମର୍ଜ ଏରିଆ ବାଲିଆପାଳରେ ବହୁତ ଅଛି। ଯେହେତୁ ଅଧିକା ଲୋ ଲାଇଂ ଅଛି ବାଲିଆପାଳ ଏରିଆ, ସେଠି ଟିକେ ପ୍ରିଭାଲେନ୍ସ ଆମକୁ ଅଧିକା ଜଣା ପଡୁଛି। ତ ଆମେ ବାଲିଆପାଳ ବ୍ଲକରେ ହିଁ ଗୋଟେ ଜିପି ଉପରେ ଫୋକସ୍ କରୁଛୁ ପ୍ରିଭାଲେନ୍ସ ପାଇଁ। ନାହିଁ, କୋଷ୍ଟ କ୍ୟାନଲ ଏମିତି ଦାୟୀ ନାହିଁ। ଏ ତ ପୁରା ଇଣ୍ଡିଆରେ ଯୋଉଠି ବି ସବମର୍ଜ ଏରିଆ ଅଛି, ବିହାର ଅଛି, ୟୁପି ଅଛି, ୱେଷ୍ଟ ବେଙ୍ଗଲ ଅଛି, ଓଡ଼ିଶା ଅଛି, ଏ ଏରିଆରେ ତାର ପ୍ରିଭାଲେନ୍ସ ରହୁଛି। ତ ଓଡ଼ିଶା କୋଷ୍ଟ କ୍ୟାନଲ ହିଁ ଦାୟୀ ଅଛି ଏମିତି କହି ହବନି। ବଟ୍ ଆମର ଯୋଉ ସବମର୍ଜ ଏରିଆରେ ଯୋଉ ପଣ୍ଡସ୍ ଅଛି, ଛୋଟ ଛୋଟ ପଣ୍ଡ ଯୋଉ କି ଇଏ ହେଇପାରୁନି, ତ କୋଷ୍ଟ କ୍ୟାନଲ ସାଇଡରେ ବି କିଛି ପଣ୍ଡସ୍ ଡେଭଲପ ହେଇଯାଇଛି ଯୋଉଟା ରିନୋଭେଟ୍ ହେଇପାରୁନି। ତ ସେଠି ଯେହେତୁ ମସ୍କିଟୋ ବ୍ରିଡିଂ ଯୋଉଠି ଯୋଉଠି ହେଇପାରିବ, ସେଠି ଇଏ ପ୍ରୋବ୍ଲେମାଟିକ୍ ଅଛି।
ଫେବୃଆରୀ 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଜାତୀୟ କୃମିନାଶକ କାର୍ଯ୍ୟକ୍ରମ ଜିଲ୍ଲାବ୍ୟାପୀ କରାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସିଂ ଜଗଦେବ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ 5 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀ ମହିଳା ଏବଂ ଅତ୍ୟନ୍ତ ଦୁର୍ବଳ ତଥା ଅସୁସ୍ଥ ବ୍ୟକ୍ତିଙ୍କୁ ଏହି ଔଷଧ ସେବନରୁ ବାରଣ କରାଯାଇଛି। ଜିଲ୍ଲାରେ 10,209 ଜଣ ଆଶା, ଅଙ୍ଗନବାଡି ଏବଂ ଅନ୍ୟାନ୍ୟ ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀ ଘରକୁ ଘର ବୁଲି ଏହି ଔଷଧ ସେବନ କରାଇବେ। ଏହି କାର୍ଯ୍ୟକ୍ରମର ପର୍ଯ୍ୟବେକ୍ଷଣ ପାଇଁ 1021 ଜଣ ସୁପରଭାଇଜର ନିୟୋଜିତ ହୋଇଛନ୍ତି। ସେହିପରି ଜାତୀୟ କୃମିନାଶନ କାର୍ଯ୍ୟକ୍ରମରେ 1ରୁ 2 ବର୍ଷ ଶିଶୁଙ୍କ ପୁଷ୍ଟିର ବିକାଶ ଏବଂ ରକ୍ତହୀନତା ଦୂରୀକରଣ ନିମିତ୍ତ ଅଲବେଣ୍ଡାଜଲ ସିରପ୍ ଦିଆଯିବ। ଜିଲ୍ଲାସ୍ତରୀୟ 18 ଜଣ ଅଧିକାରୀ ପ୍ରତ୍ୟେକ ବ୍ଲକକୁ ଯାଇ ଏହି କାର୍ଯ୍ୟକ୍ରମର ତଦାରଖ କରିବେ। ଅଦ୍ୟାବଧି ଜିଲ୍ଲାର 8629 ଜଣ ଗଦର ରୋଗୀ ଚିହ୍ନଟ ହୋଇଛନ୍ତି ବୋଲି ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶଶାଙ୍କ ଶେଖର ଚୌଧୁରୀ କହିଛନ୍ତି।
ଏମଡିଏ କାର୍ଯ୍ୟକ୍ରମରେ ଡିଇସି ଏବଂ ଆଲବେଣ୍ଡାଜଲ 2 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତିଙ୍କୁ ଦେବାର ବ୍ୟବସ୍ଥା ରହିଛି। ଏଥିରେ କେଉଁମାନଙ୍କୁ ଆମେ ଦବା ନାହିଁ, ଏଥିରେ ଅଛି ତିନିଟା ଏଜ୍ ଗ୍ରୁପ, ତିନିଟା ଗ୍ରୁପର ଲୋକଙ୍କୁ ଆମେ ଦବା ନାହିଁ। ସେମାନେ ହେଲେ ପ୍ରେଗନେଣ୍ଟ ୱିମେନ୍, ଯେଉଁମାନେ ଗର୍ଭବତୀ ମହିଳା, 2 ବର୍ଷରୁ କମ୍ ପିଲାମାନେ ଏବଂ ଅତ୍ୟନ୍ତ ଅସୁସ୍ଥ ବ୍ୟକ୍ତି। ଅତ୍ୟନ୍ତ ଅସୁସ୍ଥ ବ୍ୟକ୍ତି ଏ ଜାଗାରେ ଆମେ କହୁନାହୁଁ ଆଜ୍ଞା କ୍ରନିକାଲି ଇଲ୍ ଲୋକ, ସେ କଥା କହୁନୁ। ଯେଉଁ ଲୋକ ଅତ୍ୟନ୍ତ ଅସୁସ୍ଥ, ତା ଅର୍ଥ ଯିଏ ବିଛଣା ଧରି ଦେଇଛନ୍ତି କିମ୍ବା ଆଡମିସନ ହେଇକି ରହିଛନ୍ତି, ସେମାନଙ୍କୁ ଆମେ ଦବାନି। ଲୋକ କହିବେ, ପ୍ରଶ୍ନ କରନ୍ତି ଯେ ମୋର ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, ମୁଁ ଔଷଧ ଖାଇବି କି ନାହିଁ? କିଡନୀ ଡିଜିଜ୍ ଅଛି, ମୁଁ ଔଷଧ ଖାଇବି କି ନାହିଁ? ଏ ଜାଗାରେ ଉତ୍ତର ହେବ ହଁ। ଏ କ୍ଷେତ୍ରରେ ଆମେ ଔଷଧ ଖୁଏଇବା, ଔଷଧକୁ ବାଣ୍ଟିବା ନାହିଁ। ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ପ୍ରଥମ 10 ତାରିଖ, 11 ତାରିଖ ଏବଂ 12 ତାରିଖ ଏ 3 ଦିନ କଭର କରିବେ। ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେଟର ଡେ ହିସାବରେ ସେମାନେ ଏ 3 ଦିନ କାର୍ଯ୍ୟକ୍ରମରେ କଭର କରିବେ। ତାଙ୍କର ଯେତିକି ପପୁଲେସନ ଦିଆଯାଉଛି, ପ୍ରତ୍ୟେକ ଡ୍ରଗ୍ ଆଡମିନିଷ୍ଟ୍ରେଟରକୁ 250ରୁ 300 ଭିତରେ ଲୋକ ସଂଖ୍ୟା ବିଶିଷ୍ଟ ଏଇ ପପୁଲେସନକୁ ସେମାନଙ୍କୁ ଦିଆଯାଇଛି। ପ୍ରତ୍ୟେକ ଡ୍ରଗ୍ ଆଡମିନିଷ୍ଟ୍ରେଟରକୁ ସେମାନେ ତାଙ୍କର କାର୍ଯ୍ୟକ୍ରମ ପ୍ରଥମ 3 ଦିନରେ ସେ ଘରକୁ ଘର ବୁଲି ଏନସିଓର କରିବେ କେମିତି ସମସ୍ତେ ଯେଉଁମାନେ ଖାଇବାକୁ ଯୋଗ୍ୟ ବ୍ୟକ୍ତି ସେମାନଙ୍କୁ କରିବେ। ତାପରେ ଆଉ 7 ଦିନ ଯୋଉ ରହିଲା, ସେ 7 ଦିନ ମପ୍ ଅପ୍ ଡେ। ସେମାନେ ବୁଲି ବୁଲି ପ୍ରତ୍ୟେକ ଘରେ ଯେଉଁମାନେ ରହିଯାଇଥିବେ ତାଙ୍କୁ ପୁଣି ଦବାର ବ୍ୟବସ୍ଥା କରିବେ ଏବଂ ପ୍ରତ୍ୟେକ ଘରର ହାଉସ ମାର୍କିଂ କରିବାର ବ୍ୟବସ୍ଥା ରହିଛି। ଚକରେ ସେମାନେ ହାଉସ ମାର୍କିଂ କରିବେ।
ବାହକ ରୋଗ ପରାମର୍ଶଦାତା ଆଲୋକ କୁମାର ପତି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡେପୁଟି ମ୍ୟାନେଜର ଏଲିନା ସାମଲ, ଏନ୍ଏଚ୍ଏମ୍ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଅନିଲ କୁମାର ମହାନ୍ତି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରତିନିଧି ଡାକ୍ତର ଦେବକାନ୍ତ ନାୟକ ପ୍ରମୁଖଙ୍କ ସମେତ ଜିଲ୍ଲା ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ, ଅତିରିକ୍ତ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ପିସିଆଇ ଜିଲ୍ଲା ଅଧିକାରୀ ରାଜୀବ ଲୋଚନ ଜେନା ଏହି ସାମ୍ବାଦିକ ସମ୍ମିଳନୀ ସଞ୍ଚାଳନ କରିଥିଲେ।